ବର୍ତ୍ତମାନର ବଡ଼ ଖବର, ବଳଙ୍ଗା ପରେ ପରେ ନିମାପଡ଼ା ଅଞ୍ଚଳରେ ପୁଣି ଏକ ଛାତ୍ରୀର ମୃତ୍ୟୁ। ଗତକାଲି ନିମାପଡ଼ା ଏନ୍ଏସିର ଅଣ୍ଢିଆ ସାହିରେ ଏକ ଭଡ଼ା ଘରୁ ମିଳିଛି ଜଣେ ଯୁବତୀଙ୍କ ମୃତଦେହ। ଯୁବତୀଙ୍କ ମାଙ୍କ ଅଭିଯୋଗ ଅନୁଯାୟୀ ଛାତ୍ରୀଙ୍କର ବାପା ଆଉ ସାବତ ମା ମିଶି ତଣ୍ଟି ଚିପି ହତ୍ୟା କରିଥିବା ନେଇ ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଏଥିସହ ମୃତ ଛାତ୍ରୀଙ୍କ ମା ପୋଲିସର ତରବରିଆ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନର ବଡ଼ ଖବର, ବଳଙ୍ଗା ପରେ ପରେ ନିମାପଡ଼ା ଅଞ୍ଚଳରେ ପୁଣି ଏକ ଛାତ୍ରୀର ମୃତ୍ୟୁ। ଗତକାଲି ନିମାପଡ଼ା ଏନ୍ଏସିର ଅଣ୍ଢିଆ ସାହିରେ ଏକ ଭଡ଼ା ଘରୁ ମିଳିଛି ଜଣେ ଯୁବତୀଙ୍କ ମୃତଦେହ। ଯୁବତୀଙ୍କ ମାଙ୍କ ଅଭିଯୋଗ ଅନୁଯାୟୀ ଛାତ୍ରୀଙ୍କର ବାପା ଆଉ ସାବତ ମା ମିଶି ତଣ୍ଟି ଚିପି ହତ୍ୟା କରିଥିବା ନେଇ ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଏଥିସହ ମୃତ ଛାତ୍ରୀଙ୍କ ମା ପୋଲିସର ତରବରିଆ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନର ବଡ଼ ଖବର, ବଳଙ୍ଗା ପରେ ପରେ ନିମାପଡ଼ା ଅଞ୍ଚଳରେ ପୁଣି ଏକ ଛାତ୍ରୀର ମୃତ୍ୟୁ। ଗତକାଲି ନିମାପଡ଼ା ଏନ୍ଏସିର ଅଣ୍ଢିଆ ସାହିରେ ଏକ ଭଡ଼ା ଘରୁ ମିଳିଛି ଜଣେ ଯୁବତୀଙ୍କ ମୃତଦେହ। ଯୁବତୀଙ୍କ ମାଙ୍କ ଅଭିଯୋଗ ଅନୁଯାୟୀ ଛାତ୍ରୀଙ୍କର ବାପା ଆଉ ସାବତ ମା ମିଶି ତଣ୍ଟି ଚିପି ହତ୍ୟା କରିଥିବା ନେଇ ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଏଥିସହ ମୃତ ଛାତ୍ରୀଙ୍କ ମା ପୋଲିସର ତରବରିଆ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନର ବଡ଼ ଖବର, ବଳଙ୍ଗା ପରେ ପରେ ନିମାପଡ଼ା ଅଞ୍ଚଳରେ ପୁଣି ଏକ ଛାତ୍ରୀର ମୃତ୍ୟୁ। ଗତକାଲି ନିମାପଡ଼ା ଏନ୍ଏସିର ଅଣ୍ଢିଆ ସାହିରେ ଏକ ଭଡ଼ା ଘରୁ ମିଳିଛି ଜଣେ ଯୁବତୀଙ୍କ ମୃତଦେହ। ଯୁବତୀଙ୍କ ମାଙ୍କ ଅଭିଯୋଗ ଅନୁଯାୟୀ ଛାତ୍ରୀଙ୍କର ବାପା ଆଉ ସାବତ ମା ମିଶି ତଣ୍ଟି ଚିପି ହତ୍ୟା କରିଥିବା ନେଇ ନିମାପଡ଼ା ଥାନାରେ ଅଭିଯୋଗ।